ରାସ୍ ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳନ କଲେ କୁପାରୀ ଶୂନ୍ୟ ମଣ୍ଡପ। ରାସ୍ ପୂର୍ଣ୍ଣିମା ଅବସରରେ ମୁଖ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ବଜାର ଶୂନ୍ୟ ମଣ୍ଡପ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାସ୍ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପବିତ୍ର ପୀଠର କିମ୍ବଦନ୍ତୀ ବହୁ ପୁରୁଣା ଓ ପୀଠର ବୈଶିଷ୍ଟ୍ୟ କହିଲେ ଓଡ଼ିଶାର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପରି ଏଠାରେ କୌଣସି ଦେବାଦେବୀଙ୍କର ମନ୍ଦିର ଏବଂ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବସବାସ କରୁଥିବା ନିରାକାର ପରମ ବ୍ରହ୍ମ ଶୂନ୍ୟବାସୀଙ୍କ ପାଇଁ ଏଠାରେ କେବଳ ଏକ ମଣ୍ଡପ ବ୍ୟତୀତ ଆଉ କିଛି ଦେଖିବାକୁ ମିଳେ ନାହିଁ। ଏହି ଶୂନ୍ୟ ମଣ୍ଡପରେ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ପୂଜା କରାଯାଇଥାଏ। ଦିନକୁ ଦୁଇଥର ସକାଳୁ ଓ ସନ୍ଧ୍ୟାରେ ପରମ ପିତାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଏହି ଶୂନ୍ୟ ମଣ୍ଡପରେ ବର୍ଷକୁ 6ଟି ପର୍ବ ପାଳିତ ହେଉଥିବା ବେଳେ ରାସ୍ ପୂର୍ଣ୍ଣିମା ହେଉଛି ଶ୍ରେଷ୍ଠ ପର୍ବ। ଏହି ଶୂନ୍ୟ ମଣ୍ଡପରେ ରାଜ୍ୟର ବିଭିନ୍ନ ସ୍ଥାନରୁ 3000ରୁ 4000 ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଡଙ୍ଗା ଭସାଇ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଉଥିବାରୁ ପ୍ରଶାସନ ପକ୍ଷରୁ ପୁଲିସ ଏବଂ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଶୂନ୍ୟ ମଣ୍ଡପ କମିଟି ପକ୍ଷରୁ ପୁଲିସର ବ୍ୟବସ୍ଥା କରାଯାଇଥାଏ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।